ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ଵର ବାଲାଜୀ, ଜୟ ଶନିଜ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଦେଖିଲେ, ଖରା ଦିନ ତ ବହୁତ ପ୍ରବଳ ପୁରା ଗରମ ହେଇଛି। ଆଉ ଗୋଟେ ଭଉଣୀ କାଲି ପଚାରିଥିଲେ, ହୋମ କେମିତି ହୁଏ, ଏଇ ଯେଉଁ ବାଲାଜୀଙ୍କର ହୋମ, ବାଗେଶ୍ଵର ବାବାଙ୍କର ହୋମ କେମିତି ହୁଏ, ସେଠି କେମିତି କରନ୍ତି ହୋମଟା। ମୁଁ ଦେଖିଛି ପ୍ରାୟତଃ ଭିଡ଼ିଓ ମାନଙ୍କରେ ଲୋକମାନେ କୁହନ୍ତି, ମାନେ ଯେଉଁ ଘିଅ ବି ପକେଇଦେଲେ ହେଇଯିବ। ଘିଅ ମାନେ ଯେଉଁ ଆହୁତିରେ ଘିଅ ପକାନ୍ତି, ଘିଅ ସାଥିରେ ଚିନିକି ମିକ୍ସ କରିକିରି ନଡ଼ିଆ କତାରେ ତାକୁ ପକାନ୍ତି ବୋଲିକିରି ଭିଡ଼ିଓରେ, କେତେ ଭିଡ଼ିଓରେ ମୁଁ ଏମିତି ଦେଖିଛି। ବହୁତ ଭଉଣୀମାନେ ଏମିତି ଭିଡ଼ିଓ ବନାଉଛନ୍ତି ଆଉ କହୁଛନ୍ତି ଚିନି ସାଥିରେ ଘିଅକୁ। ଚିନି ତ କେବେ ବି କେଉଁ କାମରେ ଚିନି ଲାଗିବନି ତ। ଚିନିଟା ସେଇଟା ଗୁଡ଼ ବି ପକାଇ ପାରିବେ, କିନ୍ତୁ ଚିନି ନାହିଁ। ଆଉ ଘିଅ କେବଳ ଶୁଦ୍ଧ ଘିଅ ହିଁ ପୂଜାରେ ଆମେ ଯେହେତୁ ଲଗେଇବା, ଶୁଦ୍ଧ ଘିଅ, ଯେଉଁ ଘିଅ ଥିଲେ ବି ସେଇଟା କିଛି ନାହିଁ। କାହିଁକିନା ଯାହାର ଯେମିତି ମନ, ଯେଉଁ ଯାହା ମନ ଯେମିତି ଡାକେ ସେମିତି ସେ କରନ୍ତି, ସେମିତି କିଛି ନାହିଁ। ଆମେ ବି କହିବାଟା ଉଚିତ ନୁହଁ। ଆଉ ନିୟମ ଅନୁସାରେ ଯେହେତୁ ମୁଁ କହୁଛି, ଶୁଦ୍ଧ ଘିଅ ହିଁ ହୋମରେ ଦରକାର, ଆଉ ଚିନି ସେଥିରେ ଆବଶ୍ୟକ ନାହିଁ। ଆଉ ଆପଣମାନେ ଯଦି ଗୁରୁଜୀଙ୍କର ଯଦି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେମାନେ ଆହୁତିରେ କ'ଣ ଦେଉଛନ୍ତି ହେଲେ ତାଙ୍କେ ପ୍ରାୟତଃ ଭିଡ଼ିଓରେ କହିଛନ୍ତି, ଆହୁତିରେ ଘି ଆଉ ଏ ଯେଉଁ ଆମର ବତାସା, ବତାସା ମାନେ ସେଟାକୁ ଆମେ ଯେଉଁ କୁହନ୍ତି ଫେଣା କୁହନ୍ତି, ତାକୁ ମିଶେଇକିରି ଆଉ ଏ ଯେଉଁ ରାଶି ମିଶେଇକି ସବୁ ମିକ୍ସ କରି ସେଇଟା ଆହୁତି ଦିଅନ୍ତି। କିନ୍ତୁ ସେଥିରେ ଚିନି ପଡ଼େନି, ବତାସା ପଡ଼େ। ବତାସା ମାନେ ଯେହେତୁ ଆମେ କହୁଛନ୍ତି ଫେଣା, ସେଇଟାକୁ ଫେଣା ଯେହେତୁ କହୁଛନ୍ତି, ଫେଣାକୁ ସେଥିରେ ଫେଣା ଟିକେ ପଡ଼ିବ, ଘିଅ ଟିକେ ପଡ଼ିବ, ରାଶି ପଡ଼ିବ, ଅକ୍ଷତ ପଡ଼ିବ, ଏମିତି ପକାଇ ମିକ୍ସ କରିକି ତାକୁ ଆହୁତି ଦିଆଯାଏ। ଆଉ ବାଗେଶ୍ୱର ଧାମ ଯେହେତୁ ମୁଁ ଯାଇଥିଲି ସେଇଠି ମୁଁ ଏବେ ଆଣିଛି ବି ଆହୁତି ଦେବା ପାଇଁ। ମାନେ ସେଇଠି ସବୁ ଏତେ ବହୁତ ସବୁ ଜାଗାରେ ମିଳେ ଆହୁତି ପାଇଁ ବୋଲିକିରି। ମୁଁ ଗୋଟେ ଅଧେ କିଲୋ ନେଇକି ପଳେଇ ଆସିଥିଲି ସେଇଠୁ। ଅଳ୍ପ ଟିକେ ଏତିକି ଏତିକି ଆହୁତିରେ ମୁଁ ଏବେ ଦିଏ। ପ୍ରଥମେ କ'ଣ କରେ, ମୁଁ କାଠରେ କରେ, କାହିଁକି ନା ନଡ଼ିଆ କତାରେ ଯେହେତୁ କଲେ ସେଇଟା ଜଳିବାଟା ସମ୍ଭବ, ଏତେ ଜଳିବନି ସେଇଟା ଭଲସେ। ଯଦି ହୋମ କାଠରେ ଆପଣମାନେ ଆହୁତି ଦେଉଛନ୍ତି, ସାଇଜରେ ଜଳିଲା ଆହୁତିରେ, ଆମେ ଶାନ୍ତିରେ ହୋମ ଟିକେ କଲେ। ଖାଲି ଟିକେ କତାଟା ଲଗେଇଦେବେ, ଓମ୍ ବାଗେଶ୍ୱର ନମଃ, ବାଗେଶ୍ୱରାୟ ନମଃ କହିକି ଆହୁତି 5 ଥର ଦେବ ତ ଏଇଟା ଠିକ୍ ନୁହଁ। ଏଇଟା କ'ଣ କରିବେ, ହୋମ କାଠ ନେଇକିରି ପଳେଇ ଆସିବେ। ଗୋଟେ ଭଉଣୀ ଯେହେତୁ କହିଥିଲେ, ମୁଁ ତାଙ୍କୁ ଏଇ ଭିଡ଼ିଓରେ କହିଛି, ପଚାରିଥିଲେ ହୋମ ମୁଁ ବି କରିବାକୁ ଚାହୁଁଛି, ହୋମଟା କେମିତି ହୁଅ ମୋତେ ବି କହିବେ। ଭଉଣୀ, ଆପଣ କ'ଣ କରିବେ, ଯଦି ହୋମ କରିବା ପାଇଁ ଆପଣ ଚାହୁଁଛନ୍ତି, କ'ଣ କରିବେ, ହୋମ କାଠ ନେଇକି ପଳେଇ ଆସନ୍ତୁ ପୂଜା ଭଣ୍ଡାରରୁ। ହୋମ କାଠ ମିଳିଯିବ ଅତି ସହଜରେ। 10 ଟଙ୍କାର ହଉ, 20 ଟଙ୍କାର ହଉ, ଯେତେ ବି 20 ଟଙ୍କାର ଘିନି ଆଣି କେତେ ଦିନ ପଳେଇବ। 4 ଖଣ୍ଡ କାଠରେ ଆରାମରେ ହେଇପାରିବ। 4-6 ଖଣ୍ଡ କାଠରେ ଆପଣମାନେ ବନେଇ ପାରିବେ। ସେମିତି ଛନ୍ଦ ଦେଇଦେବେ, ଏପଟେ ସେପଟେ ଏମିତି କରି ଛନ୍ଦ ଦେଇକି ସେଇଟା ଇଏରେ ଯେଉଁ ସଳତାରେ ଘିଅରେ ଲଗେଇବେ, ସେଇଟା ହଉ କି ଆଳତି କର୍ପୂରରେ ହଉ, ତାକୁ ଘିଅ ଲଗେଇ ସାରିଲା ପରେ ଆପଣମାନଙ୍କର ଘିଅ, ଶୁଦ୍ଧ ଘିଅଟା ଆଣନ୍ତୁ। ସୂର୍ଯ୍ୟଚନ୍ଦ୍ର ଘିଅ ବି ଆଣିପାରିବେ। ଏମିତି ଯେଉଁ ପ୍ରକାର ଘିଅ ମାନେ ଅଛନ୍ତି, ଏମିତି ଖୋଲା ଘିଅ ଏଇ ଆଣନ୍ତୁନି, ଏମିତି ଭଲ ଘିଅ ଟିକେ ଆଣନ୍ତୁ। ଅଳ୍ପ ଟିକେ ହଉ କିନ୍ତୁ, ଅଳ୍ପ ଟିକେ ହଉ କିନ୍ତୁ ଭଲରେ କରନ୍ତୁ। କ'ଣ କରିବେ, ସେ ଘିଅଟିକୁ ପ୍ରଥମେ କ'ଣ, ଓମ୍ ବାଗେଶ୍ୱରାୟ ନମଃ, ଓମ୍ ବାଗେଶ୍ୱରାୟ ନମଃ, ଓମ୍ ବାଗେଶ୍ୱରାୟ ନମଃ କହିକିରି 5 ଥର ଦେବେ ଆହୁତି। ସନ୍ନ୍ୟାସୀ ଦେବାୟ ବୋଲି କହିବେ, ସେଇଟା ବି 5 ଥର ଦେବେ। କବନସ କାଜ କଠିନ ଯୋଗ ମାହି, ଯୋ ନାଇଁ ହୋଇ ତା ତ ତୁମ ପାହି, ଏଇ ମନ୍ତ୍ରଟାକୁ ମଧ୍ୟ 5 ଥର ଆହୁତି ଦେଇସାରିବେ। ତାପରେ ଆପଣ ଯେଉଁ ସେଟା ଲାଗିଲା, କାଠଟା ଲାଗିଗଲା, ଘିଅ ଦେଇ ସାରିଲା ପରେ କାଠଟା ପୁରା ଜଳିଯିବ। ଜଳିଗଲା ପରେ ଆପଣମାନେ କ'ଣ କରିବେ, ପୂଜା ସାମଗ୍ରୀରୁ ଏଇ ଯେଉଁ ଆମର ହୋମ ପାଇଁ ସାମଗ୍ରୀ କହିଲେ ସେଇ ଆରାମରେ ମିଳିଯିବ ଆପଣଙ୍କର। ତାକୁ କ'ଣ କରିବେ, ମିକ୍ସ କରିଦେବେ ଅଳ୍ପ ଅଳ୍ପ ଟିକେ ଚିମୁଟାଏ ଚିମୁଟାଏ। ଏଇ ବେଶୀ ଏଇ ଯେଉଁ ଆଙ୍ଗୁଠିଟା ଆମର ବେଶୀ ଆଙ୍ଗୁଠି କୁହନ୍ତି, ଏକୁ ଲଗେଇବେନି ଟୋଟାଲ। ଗୋଟେ ପିତ୍ତଳ ପାତ୍ର ହଉ, ଯେଉଁଥିରେ ହଉ ରଖିଦେଉଥିବେ। ଏମିତି ଚିମୁଟାଏ ଧରିବେ, ଓମ୍ ବାଗେଶ୍ୱରାୟ ନମଃ ସ୍ୱାହା, ଓମ୍ ବାଗେଶ୍ୱରାୟ ନମଃ ସ୍ୱାହା କହିକିରି 5 ଥର ଦେବେ। ତାପରେ ବାଲାଜୀ ମହାରାଜ କି ସ୍ୱାହା 5 ଥର ଦେବେ। ସନ୍ନ୍ୟାସୀ ଦେବାୟ, ଗୋମାତା ଧରିତ୍ରୀ ମାତା, ସୀତାରାମ ହନୁମାନ, କବନସ କାଜ କଠିନ ଜଗମାଇ ଯୋ ନାଇଁ ହୋଇ ତା ତ ତୁମ ପାହି, ଏଇ ମନ୍ତ୍ର ଯାକ 5 5 ଥର କରିବେ, ଆହୁତିଟାକୁ ଦେଉଥିବେ। କିନ୍ତୁ ଚିନି ଆଉ ଘିଅ ମିକ୍ସ କରିକି ଏଇଟା ଟୋଟାଲ ଆହୁତିରେ ଦିଆଯାଏ ନାହିଁ।
ଚିନି ଟୋଟାଲ୍ ସେଥିରେ ଆବଶ୍ୟକ ନାହିଁ। ଆଉ ଆପଣମାନେ ପୂଜା ସାମଗ୍ରୀରେ ଆଣନ୍ତୁ। ଯଦି ଆପଣମାନେ ଘରେ କରିବା ପାଇଁ ଚାହୁଁଛନ୍ତି, ଘରେ ଯେଉଁ ଭାଇ ଯେମିତି କହିଥିଲେ ଧୀରେନ୍ଦ୍ର ସାର୍, ଶ୍ରୀକୃଷ୍ଣ ଭାଇ, ତାଙ୍କେ କ'ଣ କରିବେ ସେଇଟା ଏଇ ଯେଉଁ ଆମର ବତାସା ମାନେ ଫେଣା ଆଉ ରାଶି, ଘିଅ ସବୁ ଅକ୍ଷତ ମାନେ ଚାଉଳ ସବୁ ମିକ୍ସ କରିକିରି 5 ପ୍ରକାର ସେଥିରେ ଦିଆହେବ। ସେଇଟା ଆହୁତି ବି ଆପଣମାନେ କରିପାରିବେ। ଆଉ ଯଦି ଏଇଟା କରୁଛନ୍ତି ବି, ଏଇଟା ବି କରନ୍ତୁ। ଯଦି ପୂଜା ସାମଗ୍ରୀରେ ଆହୁତି ପାଇଁ ବୋଲି ଦେଇଦିଅ ବୋଲି କହିଲେ ଆରାମରେ ମିଳିପାରିବ। ହୋମ ସାମଗ୍ରୀ ଆପଣମାନେ କିଛି ନାହିଁ, ହୋମ ସାମଗ୍ରୀ ଦେଇଦିଅ କହିଲେ ସବୁ ସାମଗ୍ରୀ ସେଥିରେ ମିଶିଥିବ, ଝୁଣା ବି ସେଥିରେ ଥିବ। ଏମିତି ତାକୁ କ'ଣ କରିବେ, ମିକ୍ସ କରି ଗୋଟେ ଡବାଟାରେ ରଖିଦେଇଥିବେ। କିଛି ବେଶୀ ନାହିଁ। ଆପଣମାନେ କ'ଣ କରିବେ, ଶନିବାର ମଙ୍ଗଳବାର ତ ହୋମ କରୁଥିବେ, ଡେଲି କରୁନଥିବେ। ଆଉ ଶନିବାର ହୋମ, ମଙ୍ଗଳବାର ହୋମ ଆପଣମାନେ ନିହାତି ଭାବରେ କରନ୍ତୁ। ଏଇଟା ଟୋଟାଲ୍ ଭୁଲନ୍ତୁନି ହୋମ ପାଇଁ ବୋଲିକିରି। ହୋମଟା ଏମିତି ନାହିଁ ଯେ କେଉଁ ମଙ୍ଗଳବାର ଶନିବାର ଯଦି ଆପଣମାନେ ଅଶୌଚ ହେଇଯାଇଛି, ଆପଣମାନଙ୍କର ଯେ ପିରିୟଡ଼୍ସ ଆସିଛି, ସେଇ ସମୟଟା କରିପାରିବେନି। କିନ୍ତୁ ଯଦି ଭଲ ଅଛନ୍ତି, ପୂଜା କରୁଛନ୍ତି, ଶନିବାର ମଙ୍ଗଳବାର ଆହୁତି ଦିଅନ୍ତୁ। ଆହୁତିରେ ପୁରା ଖୁସି ଭାଇ ବାଲାଜୀଙ୍କର। ଆଉ ଦେଖିଲେ, ସେ ଭଉଣୀ କହିବା ଯୋଗୁରୁ ଆଜି ମୁଁ ଭିଡ଼ିଓଟି, ମୁଁ କହିଲି ନାଇଁ ବନେଇବି ଆଜି ଭିଡ଼ିଓଟି। ତାଙ୍କେ କହିଛନ୍ତି ମୁଁ ବି ହୋମ କରିବାକୁ ଚାହୁଁଛି, ଆଉ କେମିତି ହୋମ କରାଯାଏ। ଆପଣ ଏମିତି ହୋମ କରନ୍ତୁ, ଆଉ ଚିନିରେ କରନ୍ତୁନି ଟୋଟାଲ୍। ସେଟା ଚିନି ଘିଅ ମିଶେଇକି ଯେଉଁ ଆହୁତି ଦିଆହେଉଛି କହୁଛି, ସେଟା ଦେଖିବେ ଲିଭି ଯାଉଛି। ଏଇଟା କମନ୍ କଥା, ଆପଣ ଜାଣିଥିବେ। ଏ ଯେଉଁ ନଡ଼ିଆ କତା ଟିକେ କେତେ ସମୟ ସେଟାକୁ ଜଳିବ, ଆଉ ସେଥିରେ ପକେଇଦେବା ଆମେ, ସେଟା ଜଳିବନି ନା। ସେଟା ମାନେ ଯେଉଁ ଅଠା ଟାଇପ୍ର ହେବ, ଚିନିଟା ଅଠା ଟାଇପ୍ର ହେଇକି ସେଟା ଲିଭିଯିବ। କାଠରେ କର, ବହୁତ ସୁନ୍ଦରରେ କର, ଭଗବାନଙ୍କ ମନ ସନ୍ତୁଷ୍ଟ ଖୁସି କଲା ଭଳିଆ କର। କାଠଟା ଛନ୍ଦ ଦେଇଦିଅ, ଛନ୍ଦ ଯେମିତି ଆମର କରାହେଉଛି, ଛନ୍ଦ ଦେଇକିରି ତାକୁ ଏଇ ଯେଉଁ ଆମର ଘିଅରେ ସଳିତା ବୁଡ଼େଇ ଦିଅ ଘିଅଟାକୁ। ସଳିତା ହୋମ ତ ଯେମିତି ଦେଖିଥିବେ, ଆମ ଘରେ ଯେହେତୁ ପ୍ରତ୍ୟେକ ସଂକ୍ରାନ୍ତିରେ ଆମର 3 ବର୍ଷ କଣ୍ଟିନ୍ୟୁ ହୋମ ହେଲା, ମୁଁ ଦେଖିଦେଇଥିଲି ସେତିକି। ତାପରେ ନବରାତ୍ରି କରୁଥିଲି, 9 ଦିନ ଆମର ହୋମ ଚାଲିଥିଲା। ହୋମ ଆମର ପ୍ରାୟତଃ ହୁଏ, ଗୋସାଇଁ ମହାପ୍ରଭୁ କରନ୍ତି, ସେଇଟା ମୁଁ ଦେଖିଦିଏ, ମୋର ସେଇଟା ମନେ ପଡ଼ିକି ମୁଁ ସେଇଟା କରିଦିଏ। କାଠରେ କଲେ ସେଇଟା ବହୁତ ବଢ଼ିଆ। କାଠ ଘିନି ଆଣିବେ, ଛନ୍ଦ ଦେଇଦେବେ, ତାପରେ ଘିଅଟା ସଳିତାଟାକୁ ଘିଅ ବୁଡ଼େଇ ଦେବେ, ତାକୁ କାଠି 2ଟା ମାଚିସ୍ କାଠି ଗୋଟେ କରିବେ, ତାପରେ ମାଚିସଟାକୁ ଲଗେଇବେ। ଗୋଟେ କାଠିରେ କେବେ ବି ଲଗେଇବେନି। ଯେଉଁ କହନ୍ତି ଏକା ଆଖି ଆଖି ନାହିଁ, ଏକା ସାକ୍ଷୀ ସାକ୍ଷୀ ନାହିଁ, ସେମିତି ଗୋଟେ ମାଚିସରେ କାଠିରେ ଲଗେଇବେନି, 2ଟା ମାଚିସ୍ କାଠିକି ଗୋଟେ କରିବେ, ତାକୁ ମାରିବେ, ମାରିକି ଦେଖିବେ, ତାପରେ ଲଗେଇଦେବେ। ଓମ୍ ଅଗ୍ନିଦେବାୟ ନମଃ, ଅଗ୍ନିଦେବାୟ ନମଃ କହିଦେବେ, କହିକି ଲଗେଇଦେବେ। ତାପରେ ଲାଗିଗଲା। ଲାଗିଗଲା ପରେ କାଠଟାକୁ ଯେତେବେଳେ ଧରିଦେବ, ଘିଅ ରଖିଥିବେ ଅଲଗା ଗୋଟେ ପାତ୍ରରେ, ଅଳ୍ପ ଟିକେ ହଉ, ଛୋଟ ଚାମଚରେ ରଖିଥିବେ। ଯେଉଁ ତମ୍ବା ପାତ୍ର, ଯେମିତି ଆମର ତମ୍ବା ପାତ୍ର ଛୋଟୁଆ ଚାମଚ ଆସୁଛି, ସେଇ ଚାମଚରେ ଅଳ୍ପ ଅଳ୍ପ କରିକି ଘିଅ ଦେଇ ଦେଉଥିବେ ପ୍ରଥମେ, ମାନେ କାଠଟା ଧରିବା ପାଇଁ ବୋଲିକିରି। କାଠଟା ଧରିବା ପାଇଁ ଦେଇଦେବେ। ଦେଇ ସାରିଲା ପରେ ତାପରେ କ'ଣ କରିବେ, ଯେଉଁ ଆହୁତି ଦେବା ପାଇଁ ଯେଉଁ ସାମଗ୍ରୀ ରଖିଛନ୍ତି, ସେଇ ସାମଗ୍ରୀଟା ପକାଇଦେବେ। ହେଲା, ଏମିତି କରିବେ। ଏମିତି କଲେ ବହୁତ ମଙ୍ଗଳ ହୁଏ। ଆଉ ବାଲାଜୀ ନିଶ୍ଚୟ ଆପଣମାନଙ୍କର ମାନସିକ ଜଲ୍ଦି ଜଲ୍ଦି ପୂର୍ଣ୍ଣ କରିବେ। ହୋମ କରନ୍ତୁ, ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ଆଗକୁ ଚାଲନ୍ତୁ। ଏଇ କାମଟି ହେଇପାରିଲାନି, ଆଉ କାମ ହେବନି ବୋଲି ଆପଣମାନେ ଅଧୈର୍ଯ୍ୟ ହୁଅନି। ଧୈର୍ଯ୍ୟ ଧରନ୍ତୁ, ଆଗକୁ ଚାଲନ୍ତୁ, ଦେଖିବି କୌଣସି ବି ଅସୁବିଧା ହେବନି। ଧୈର୍ଯ୍ୟର ଫଳ ମାନେ ବିଶ୍ୱାସର ଫଳ ଆପଣମାନେ ମିଠା ହିଁ ହୋଇଥାଏ। ଆଉ ବିଶ୍ୱାସ ଯେଉଁଠି ଅଛି, ଫଳ ନିହାତି ଭାବରେ ପାଇବେ, ଫଳ ପାଇବେ, ମିଠା ଫଳ ହିଁ ପାଇବେ। ଆଉ ଭରସା ରଖ, ବିଶ୍ୱାସ ରଖ, ଆଗକୁ ଚାଲ। ଆଉ ଆମିଷଠୁ ଦୂରେଇକି ରୁହ, ପିଆଜ ରସୁଣ ଶନିବାର ମଙ୍ଗଳବାର ଖାଅନି, ଦେଖିବେ ଜଲ୍ଦି ଡାକ ଶୁଣିବେ ବୀର ବଜରଙ୍ଗବାଲି। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆଉ ଭାଇ ବାଲାଜୀଙ୍କ ପାଖକୁ ତ ମୁଁ ଯାଇଥିଲି, ସେଠି ଦର୍ଶନ ପାଇଲି, ମୋତେ ବହୁତ ଖୁସି ଲାଗିଲା ବାଗେଶ୍ୱର ଧାମ ଯାଇକି। ଆଉ ଏମିତି ମୁଁ ଭାବି ବି ନଥିଲି ବାଗେଶ୍ୱର ଧାମ ମୁଁ ଯିବି ବୋଲି। ମୁଁ କେଉଁଠି, ଗଞ୍ଜାମ ଜିଲ୍ଲା କେଉଁଠି, ମୋର ହିଞ୍ଜିଳିକାଟର ଗଞ୍ଜାମ ଜିଲ୍ଲାରେ ମୁଁ ହିଞ୍ଜିଳିକାଟରେ ଅଛି। ବାଗେଶ୍ୱର ଧାମ ଯେମିତି ମୁଁ ଯିବି କେମିତି ଏତେ ଦୂର, ସେଟା ମୁଁ ଭାବି ବି ନଥିଲି। ସେଇଟା କେବଳ ମୋର, ମୁଁ ଯେଉଁ ଭଗବାନଙ୍କୁ ଏତେ ବିଶ୍ୱାସ କରିଥିଲି, ସେଇ ଫଳଟା ମୁଁ ପାଇଛି ବୋଲି ମୁଁ ଆଶା କଲି। ଆଉ ସେଥିରେ ମୋର ହାତ ଅଛି ମୋ ସ୍ୱାମୀର, ମାନେ ଭାଇନାଙ୍କର। ମୋତେ ବହୁତ ଖୁସି ଲାଗିଲା, ମୋତେ ନେଇକିରି ଗଲେ। ଆଉ ଏଇଟା ମୁଁ ତାଙ୍କ ପାଇଁ, ଏଇଟା ମୁଁ କେବେ ବି ଭୁଲି ପାରିବିନି ଏଇଟା। ଆଉ ସେ ଜାଗାକୁ ମୁଁ ଯେଉଁ ଯାଇକି ମୋତେ ଏତେ ଖୁସି ଲାଗିଲା, କହି ବି ପାରୁନି, କଣ୍ଟ୍ରୋଲ କରିପାରୁନି ବାଗେଶ୍ୱର ଧାମ ଯାଇକି। ଚାଲ, ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ।